ଆମ ପାଇଁ, କେନ୍ଦ୍ରାପଡ଼ା ପାଇଁ, ବିଜୁ ପରିବାର ପାଇଁ ଇଏ ଗୋଟିଏ ବଡ଼ ଦୁଃସମ୍ବାଦ। ସମସ୍ତେ ଆଜି ଆମେ ମର୍ମାହତ ଯେ ଜଣେ ବରିଷ୍ଠ ରାଜନେତା ଆମ ଗହଣରୁ ଚାଲିଗଲେ। ଟୁଲୁ ଭାଇ, ଭଲ ନାଁ ଯଦିଓ ଉତ୍କଳ କେଶରୀ ପରିଡ଼ା, କିନ୍ତୁ ସେ ସର୍ବତ୍ର ଟୁଲୁ ଭାଇ ଭାବରେ ପରିଚିତ। ତାଙ୍କର ଆଜି ପରଲୋକ ହେଇଗଲା। ଜଣେ ନେତା ଭାବରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ଡେରାବିଶର ସେ ନିର୍ବାଚିତ ହେଇ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରିଥିଲେ ଏବଂ 2004 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇ ବିଧାନସଭାରେ ମଧ୍ୟ ଜଣେ ଜନପ୍ରତିନିଧି ଭାବରେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ଜଣେ ଦରଦୀ ରାଜନେତା ଥିଲେ ଏବଂ ଜଣେ ଦୃଢ଼ମନା ରାଜନେତା ଥିଲେ। ଆଉ ତାଙ୍କର ସାହସ ସବୁଦିନ ପାଇଁ ଲୋକ ସ୍ମରଣ କରନ୍ତି। ଆଜି ଦିନରେ ମୋର ତ ଘନିଷ୍ଠ ବନ୍ଧୁ ଥିଲେ। ମୁଁ ପୂର୍ବରୁ କଂଗ୍ରେସରେ ଥିଲି, ସେତେବେଳେ ମୋର ସେ ବନ୍ଧୁ ଥିଲେ, ସହଯୋଗୀ ବନ୍ଧୁ ଥିଲେ। ଏକଦା ତାଙ୍କ ସହିତ ମେଣ୍ଟ କରି ଆମେ ନିର୍ବାଚନ ଲଢ଼ିଥିଲୁ, ପୌର ନିର୍ବାଚନ କେନ୍ଦ୍ରାପଡ଼ାରେ। ଏବଂ ତାପରେ ବିଜୁ ଜନତା ଦଳରେ ମିଶିଲା ପରେ ସେ ମଧ୍ୟ ମୋତେ ସବୁ କ୍ଷେତ୍ରରେ ସହଯୋଗ କରୁଥିଲେ, ସଦିଚ୍ଛା ଦେଉଥିଲେ। ତେଣୁ ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ଭଳି ସମସ୍ତ ରାଜନୀତି ଥିବା ଲୋକମାନେ ଯଦି ସାହସୀ ହେବେ, ନିର୍ଭୀକ ହେବେ, ଦୃଢ଼ମନା ହେବେ ଏବଂ ଲୋକସେବାରେ ନିଜକୁ ସମର୍ପିତ କରିବେ, ତାହେଲେ କେନ୍ଦ୍ରାପଡ଼ା ଉପକୃତ ହେବ, ସାଧାରଣ ଜୀବନ ମଧ୍ୟ ଉପକୃତ ହେବ।
ମୁଁ ପ୍ରଥମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଉତ୍କଳଙ୍କର ନିଧନ ବିୟୋଗରେ। ସିଏ କେନ୍ଦ୍ରାପଡ଼ା ଜଣେ ଉଦୀୟମାନ ନେତା ଥିଲେ ଏବଂ କେନ୍ଦ୍ରାପଡ଼ା ବିଧାୟକ ଥିଲେ, ଡେରାବିଶ ବ୍ଲକର ଚେୟାରମ୍ୟାନ୍ ଥିଲେ। ତେଣୁ ତାଙ୍କ ଆବର୍ତ୍ତମାନରେ କେନ୍ଦ୍ରାପଡ଼ା ଜଣେ ଅପୂରଣୀୟ କ୍ଷତି ହେଇଛି ଏବଂ ଦଳର ମଧ୍ୟ ସଭାପତି ହିସାବରେ ସଂଗଠନ ମଜବୁତ କରୁଥିଲେ ଏବଂ ଦଳର ମଧ୍ୟ, ବିଜୁ ଜନତା ଦଳ ମଧ୍ୟ କ୍ଷତି ହେଇଛି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାବାସୀ ଭାରି ଦୁଃଖିତ। କେନ୍ଦ୍ରାପଡ଼ାର ଜନନେତା, ସମସ୍ତଙ୍କର ପ୍ରିୟ ଥିଲେ, ବିଜୁ ଜନତା ଦଳର ସଭାପତି ମଧ୍ୟ ଦୀର୍ଘ ଦିନ ଧରି ଥିଲେ। ସେ ତାଙ୍କ ସହିତ ବହୁତ ଦିନ ଧରି କାମ କରିବାର ସୁଯୋଗ ମିଳିଛି। ତାଙ୍କର ଆବର୍ତ୍ତମାନରେ ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଦୁଃଖିତ ଏବଂ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ମୋ ନାଁ ସବିତା ପରିଡ଼ା, ମୁଁ ସଲାର ଗାଁର ଝିଅ ଅଟେ। ଉତ୍କଳ କେଶରୀ ପରିଡ଼ା ଓରଫ ଟୁଲୁ ବାବୁ, ସେ ଜଣେ ଭଦ୍ର ଆଉ ସଚ୍ଚୋଟ ସରଳ ଆତ୍ମୀୟ ନେତା ଥିଲେ। ଏ ଅଞ୍ଚଳରେ ତାଙ୍କର ମୃତ୍ୟୁ ସକାଶେ ଶୋକର ଛାୟା ଖେଳିଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଶୋକରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ପ୍ରିୟ ନେତାଙ୍କ ଦର୍ଶନ ପାଇଁ ଶହ ଶହ ଲୋକ ଆଜି ଗ୍ରାମ କ'ଣ, ସହର କ'ଣ, ତଥା ଆମର ସ୍ଥାନୀୟ ବିଧାୟକ ଆଉ ଆମର ପୂର୍ବତନ ବିଧାୟକ ବିଜୟ ମହାପାତ୍ର ସମସ୍ତେ ଆସି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆଉ ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟ ବଡ଼ ପିଲା, ଝିଅ ଝିଆଣି, ଯିଏ ଯେଉଁଠି ଯେତେ ପ୍ରକାର ଥିଲେ, ଆଉ ଏଇ ପରିସ୍ଥିତିରେ ଆସି ସମସ୍ତେ ଏଇ ଶ୍ମଶାନରେ ଉପନୀତ ହୋଇଛନ୍ତି ଆଉ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବହୁତ ଦିନରୁ ସେ ହୃଦରୋଗରେ ପୀଡ଼ିତ ହୋଇଥିଲେ ଆଉ ସେ ବହୁତ ରୋଗ ସହିତ ବହୁତ ସଂଗ୍ରାମ କରିଛନ୍ତି ଆଉ ଶେଷରେ ସେ ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଆଜି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କର ନିଧନ ଘଟିଛି। ଛାତ୍ର ସଂସଦରୁ ନିଜର ଜୀବନଯାତ୍ରା ଆରମ୍ଭ କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ବିଧାନସଭାର ପ୍ରତିନିଧିତ୍ୱ କରିଥିଲେ। ତା ସହିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉପଦେଷ୍ଟା ଥିଲେ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ।
ଆପଣଙ୍କ ସହିତ କ'ଣ ସ୍ମୃତି ଅଛି? କେତେ ମିଶିଛନ୍ତି, କ'ଣ ସବୁ ଶିଖିଛନ୍ତି?
ନିଜ ଶରୀରର ଅସୁସ୍ଥତା, ଗୁରୁତର ଅସୁସ୍ଥତା ସତ୍ତ୍ୱେ ସେ ନିଜକୁ ବିଭିନ୍ନ ସାମାଜିକ ଏବଂ ସାଙ୍ଗଠନିକ କାର୍ଯ୍ୟରେ ସବୁବେଳେ ଲିପ୍ତ ରଖୁଥିଲେ, ଯେଉଁଟାକି ନୂଆ ପିଢ଼ିର ପିଲାଙ୍କ ପାଇଁ ନିଶ୍ଚିତ ରୂପେ ଶିକ୍ଷଣୀୟ ଆମମାନଙ୍କ ପାଇଁ। ତାଙ୍କ ଆବର୍ତ୍ତମାନରେ ଏ ଅଞ୍ଚଳ ପାଇଁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଅଣକଂଗ୍ରେସ ରାଜନୀତିରେ ନିଜକୁ ପ୍ରତିଷ୍ଠା କରାଇଥିବା ଉତ୍କଳ ବାବୁଙ୍କ ପବିତ୍ର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ, ଏହା ମହାପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଆମ ଅଞ୍ଚଳର ଜଣେ ଟାଣୁଆ ଛାତ୍ର ଜୀବନ ସଂଘର୍ଷ କରି ନେତୃତ୍ୱ ନେଇଥିବା ଏବଂ ବିଭିନ୍ନ ପଦପଦବୀରେ ସମୟ ଅତିବାହିତ ହୁଅନ୍ତେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ସହିତ ଥିଲେ, ସାଙ୍ଗଠନିକ ଚିନ୍ତାଧାରା ଦୃଢ଼ ଛାତ୍ର ଜୀବନରେ ଥିଲା ଏବଂ ଆଜି ଡେରାବିଶ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଡେରାବିଶ ପଞ୍ଚାୟତ ସମିତିର ଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ଥିଲେ। ନିଶ୍ଚିତ ଭାବେ ଜଣେ ଟାଣୁଆ ନେତୃତ୍ୱ ଆଜି ଆମ ଅଞ୍ଚଳର ଏକ କ୍ଷତି, ଏତିକି କଥା କହିବି।
ହଁ, ଜଣେ ସ୍ପଷ୍ଟବାଦୀ ନେତା, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁପୁତ୍ର, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଲଢ଼ୁଆ ବିଧାୟକ, ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କର ଯେଉଁ ଆବର୍ତ୍ତମାନ କାଳରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। କିନ୍ତୁ ସେ ଯେଉଁଭଳି ଭାବରେ ସାହସୀ ଥିଲେ ଆଉ ଯେଉଁ ସ୍ପଷ୍ଟବାଦୀ ଥିଲେ ଏବଂ ସତ କଥା କହିବାକୁ ଟିକେ ବି କୁଣ୍ଠାବୋଧ କରୁନଥିଲେ, ତେଣିକି ତାଙ୍କର ପଦପଦବୀ ଉପରେ ଏତେ ଲାଳସା ନଥିଲା। ଆଜି ତାଙ୍କୁ ଆମେ ହରାଇଛୁ। ତାଙ୍କର ସେ ସ୍ଥାନ ନିଶ୍ଚିତ ରୂପରେ ଅପୂରଣୀୟ ରହିବ। ଏତିକି କହିବି ଯେ ତାଙ୍କର ପରିବାରକୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବାହୁଛାୟା ତଳେ ଘୋଡ଼େଇ ରଖନ୍ତୁ।
ଆମ ଅଞ୍ଚଳର ଜଣେ ଦୃଢ଼ ସଂଗଠକ, ଦକ୍ଷ ରାଜନେତାଙ୍କୁ ହରାଇଛି। ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଯେ ଆମ ଅଞ୍ଚଳର ଦୀର୍ଘ ଦିନ ଧରି ଛାତ୍ର ରାଜନୀତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ସାଧାରଣ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରି ଜଣେ ଦକ୍ଷ ରାଜନେତା ବନିପାରିଥିଲେ। କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ହୋଇପାରିଥିଲେ। ସେ 81 ମସିହାରେ ସାଲେପୁର କଲେଜର ଛାତ୍ର ସଂସଦର ସଭାପତିରୁ ଜୀବନ ଆରମ୍ଭ କରି ଡେରାବିଶ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ମଧ୍ୟ ହାସଲ କରିଥିଲେ। ତାଙ୍କର ଯେଉଁ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ଆମର ମନେ ରହିବ। ଆମ ଅଞ୍ଚଳ ଏକ ଦକ୍ଷ ରାଜନେତାଙ୍କୁ ହରାଇଲା।
କହିବା ପାଇଁ ମୋର ବିଶେଷ କିଛି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ।